ନମସ୍କାର, ଶୁଭ ସକାଳ। ଆଜି ଜୁନ ମାସ 29 ତାରିଖ ସୋମବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଆଜି ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା। ଦୁର୍ଲଭ ହାତୀ ବେଶରେ ଦର୍ଶନ ଦେବେ ମହାବାହୁ। 5ଟାରେ ପହଣ୍ଡି ନୀତି। ଆଜି ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା। ଏହି ଦୁର୍ଲଭ ସ୍ନାନ ଓ ହାତୀ ବେଶ ଦର୍ଶନ ନିମନ୍ତେ ଶ୍ରୀକ୍ଷେତ୍ରକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ତେଣୁ ମହାପ୍ରଭୁଙ୍କ ନୀତି ଶୃଙ୍ଖଳା, ଭିଡ଼ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ରକ୍ଷା, ଶ୍ରଦ୍ଧାଳୁଙ୍କୁ ମୌଳିକ ସୁରକ୍ଷା ପ୍ରଭୃତି ନିମନ୍ତେ ଶନିବାର ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟରେ ଏକ ଜରୁରୀକାଳୀନ ବୈଠକ ହୋଇଯାଇଛି। ମନ୍ଦିର ପ୍ରଶାସନ, ମାଜିଷ୍ଟ୍ରେଟ, ପୁଲିସ ମଧ୍ୟ ଏହି ସମନ୍ୱୟ ବୈଠକ ହୋଇଥିଲା। ବୈଠକରେ ଆଜି କେବଳ ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ପ୍ରବେଶ ଓ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବାକୁ ନିଷ୍ପତ୍ତି ହୋଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ବୈଠକରେ ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ଆଜି ଭୋର 4ଟାରେ ଠାକୁରଙ୍କ ମଙ୍ଗଳାର୍ପଣ ନୀତି ହୋଇଛି, ନୀତି ହେବ। ତୋର ଲାଗି ଓ ପୁଷ୍ପାଞ୍ଜଳି ହୋଇ ପ୍ରାୟ 5ଟାରେ ପହଣ୍ଡି ଆରମ୍ଭ ହେବ। ପହଣ୍ଡି ଶେଷ ହୋଇ 9ଟାରେ ସ୍ନାନ ମଣ୍ଡପରେ ଠାକୁର ମଙ୍ଗଳ ଆରତୀ ହେବେ। 12ଟାରୁ ଅପରାହ୍ନ 2ଟା ମଧ୍ୟରେ ଜଳ ବିଜେ ପୂଜା ଓ ସ୍ନାନ ସମ୍ପନ୍ନ ହେବ। 3:30ରେ ଛେରା ପହଁରା ସାରି ଅପରାହ୍ନ 4ଟା 5ଟା ମଧ୍ୟରେ ଦାରୁ ବ୍ରହ୍ମଙ୍କ ହାତୀ ବେଶ କରିବ। ରାତି 7:30ଟାରୁ 9:30 ସାହା ମେଲାଣ ଓ ରାତି 10ଟାରେ ଠାକୁରଙ୍କ ହାତୀ ବେଶ ମୌଲମ ହୋଇ 11ଟାରୁ ବାହୁଡ଼ା ପହଣ୍ଡି ହେବେ ବୋଲି ପ୍ରଶାସନିକ ସମୟ ଧାର୍ଯ୍ୟ ହୋଇଛି। ନମ୍ବର 2ରେ ରହିଛି 300 ୟୁନିଟ୍ ମାଗଣା ବିଜୁଳି। ବର୍ତ୍ତମାନ ସମୟରେ ଗରମ ନିଜର ଚରମ ସୀମାରେ ପହଞ୍ଚିଛି। ମଝିରେ ମଝିରେ ବର୍ଷା ହେଉଥିଲେ ମଧ୍ୟ ଗରମ ଉପରେ କୌଣସି ପ୍ରକାର ପ୍ରଭାବ ପଡୁନଥିବା ଭଳି ଲାଗୁଛି। ଆଉ ଏହି ଭୀଷଣ ଗରମ ମଧ୍ୟରେ ଘରେ ରହୁଥିବା ଏସି, କୁଲର ଓ ଫ୍ରିଜ୍ ଭଳି ବୈଦ୍ୟୁତିକ ସାମଗ୍ରୀ ପ୍ରାୟ ଦିନ ରାତି ଚାଲୁ ରହୁଛି। ଆଉ ଏହାରି ମଧ୍ୟରେ ବିଜୁଳି ବିଭାଗ ନିକଟରୁ ଘରୁ ଆସୁଛି ମୋଟା ଅଙ୍କର ବିଜୁଳି ବିଲ୍ ଦେଖି ଅନେକ ଲୋକଙ୍କର ହାଲୁକ ଶୁଖିଯାଉଛି। ତେବେ ଯେଉଁମାନଙ୍କ ଘର ସରକାରୀ ଯୋଜନା ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଅଧୀନରେ ଛାତ ଉପରେ ସୋଲାର କନେକ୍ସନ କରିଛନ୍ତି, ସେମାନଙ୍କ ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହି ସ୍କିମ୍ ଅଧୀନରେ ଅନେକ ଲୋକ ନିଜ ଘରେ ସୋଲାର କନେକ୍ସନ ନେଇ ଗରମ ଦିନମାନଙ୍କରେ ଘରେ ଶୋଇ ମାଗଣାରେ ଥଣ୍ଡା ମଜା ନେଉଛନ୍ତି, କାରଣ ସେମାନଙ୍କୁ 300 ୟୁନିଟ୍ ବିଜୁଳି ମାଗଣାରେ ମିଳୁଛି। ନମ୍ବର 3 ରହିଛି, ଜୁଲାଇ 1ରୁ ଅଜାଡ଼ିବ ପ୍ରବଳ ବର୍ଷା। 2 ବେଳକୁ ବଡ଼ ଲଘୁଚାପ ନେଇପାରେ ଗଭୀର ଅବପାତର ରୂପ। ଆସୁଛି ବଡ଼ ଲଘୁଚାପ, ପ୍ରବଳ ଅଜାଡ଼ିବ ଓଡ଼ିଶାରେ। ଜୁଲାଇ 1ରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଥିବା ଶିକ୍ଷା ଓ ଅନୁସନ୍ଧାନ ସୋଆ ବିଶ୍ୱବିଦ୍ୟାଳୟର ପରିବେଶ ଏବଂ ଜଳବାୟୁ କେନ୍ଦ୍ର ସିଓ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହି ସୂଚନା ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଉପକୂଳରେ ଜୁଲାଇ 2 ତାରିଖ ବେଳକୁ ଏକ ବଡ଼ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତା ପରଦିନ ଅଧିକ ଘନୀଭୂତ ହୋଇ ଅବପାତ ଡିପ୍ରେସନର ରୂପ ନେବାର ସମ୍ଭାବନା ରହିଛି। ଏହାଫଳରେ ପ୍ରବଳ ଗୋଟାଇ 4 ବେଳକୁ ଗଭୀର ଅବପାତରେ ପରିଣତ ହୋଇ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପାଣିପାଗ କହିଛି ଯେ 30 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 2 ଦିନ ରାଜ୍ୟରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ 30ରୁ ଅଧିକାଂଶ ଜାଗାରେ ବର୍ଷା ହୋଇପାରେ। ନମ୍ବର 4 ରହିଛି, ମହିଳା ଉଦ୍ୟମତୀ ପ୍ଲାଟଫର୍ମର ଶୁଭାରମ୍ଭ। ସମୃଦ୍ଧ ଓଡ଼ିଶାରେ ମହିଳାମାନେ ବିକାଶ କେବଳ ଅଂଶୀଦାର ହେବେ ନାହିଁ, ବିକାଶ ନେତୃତ୍ୱ ନେବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହିଳାଙ୍କୁ ଉଦ୍ୟୋଗ କ୍ଷେତ୍ରରେ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ମହିଳା ଉଦ୍ୟମତା ପ୍ଲାଟଫର୍ମ ଓଡ଼ିଶା ଆୟୋଗର ଶୁଭାରମ୍ଭ କରିଛନ୍ତି। ନୀତି ଆୟୋଗର ସହାୟତାରେ ଆରମ୍ଭ ହୋଇଥିବା ଏହି ପ୍ଲାଟଫର୍ମ କେବଳ ଅନୁଷ୍ଠାନ ନୁହେଁ, ବରଂ ଏହା ଓଡ଼ିଶା ବିକାଶ ଯାତ୍ରା, ମହିଳାମାନଙ୍କ ଆର୍ଥିକ ନେତୃତ୍ୱ ଏବଂ ମହା ଅଭିଯାନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଡବ୍ଲ୍ୟୁପିର ଏକ ବର୍ଷର ଆକ୍ସନ ପ୍ଲାନ୍ ମଧ୍ୟ ଶୁଭାରମ୍ଭ। ନମ୍ବର 5 ରହିଛି, ସମାଧାନ ହେବ ମହାନଦୀ ଜଳ ବିବାଦ। ଖୁବ୍ ଶୀଘ୍ର ମହାନଦୀ ଜଳ ବିବାଦ ସମାଧାନ ହେବ। ଦୀର୍ଘ ଦିନ ଧରି ମହାନଦୀ ପାଣିକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଚାଲିଥିବା ଲୋଚକାଳି ଖେଳର ଅନ୍ତ ଘଟିବ। ଏହା ସହିତ ଦୁଇ ରାଜ୍ୟ ମଧ୍ୟରେ ସଚିବ ସ୍ତରୀୟ ବୈଠକ ବସିବା ନେଇ ସୂଚନା ଦେଇଛନ୍ତି ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଗତକାଲି ଟ୍ରିବ୍ୟୁନାଲ ରିପୋର୍ଟ ଦାଖଲ କରିଛନ୍ତି ଯୁଗ୍ମ ବୈଷୟିକ ଟିମ୍। ଆଗାମୀ ଦିନରେ ଦୁଇ ରାଜ୍ୟ ଭିତରେ ସଚିବ ସ୍ତରୀୟ ବୈଠକ ହେବ। ମହାନଦୀ ଜଳ ବିବାଦକୁ ନେଇ ଟ୍ରିବ୍ୟୁନାଲ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଶୁଣାଣିରେ ଦୁଇ ରାଜ୍ୟ ମଧ୍ୟରେ ସମାଧାନ ବାଟ ଧୀରେ ଧୀରେ ପ୍ରଶସ୍ତ ହେଉଥିବା ନେଇ ସଂକେତ ମିଳିଛି। ନମ୍ବର 6ରେ ରହିଛି, ପୁଣି କମିଗଲା ସୁନା ରୂପା ଦାମ। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସରେ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 17,000 ଟଙ୍କା ହ୍ରାସ ପାଇଛି। ଏହା ମେ 29 ପରଠାରୁ 10% ହ୍ରାସ ହୋଇଛି। ସେପରି ରୂପାର ମୂଲ୍ୟ ମଧ୍ୟ ତୀବ୍ର ଗତିରେ ହ୍ରାସ ହୋଇଛି, 51,000 ହ୍ରାସ ପାଇଛି, ଯାହା 18.56% ହ୍ରାସ ପାଇଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁନା ଦର ହ୍ରାସ ହୋଇଛି। ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ବନ୍ଦ ହେବା ପରେ ସୁନା ଏବଂ ରୂପାର ମୂଲ୍ୟ ବୃଦ୍ଧି ପାଇବା ଆଶଙ୍କା କରାଯାଉଥିଲା। କିନ୍ତୁ ଆମେରିକା ଫେଡେରାଲ ରିଜର୍ଭ ବ୍ୟାଙ୍କ ଏକ ବିବୃତ୍ତି ପରେ ଏହାର ମୂଲ୍ୟ ବହୁ ହ୍ରାସ ପାଇଛି। ଫେଡେରାଲ ରିଜର୍ଭ ଅଧ୍ୟକ୍ଷ କେବି ୱାସିଂ ସୂଚନା ଦେଇ କହିଛନ୍ତି ଯେ ବର୍ଷ ସୁଧ ହାର ବୃଦ୍ଧି ପାଇପାରେ। ତେବେ ଏହି ସଂକେତ ପରେ ସୁନା ଏବଂ ରୂପାର ମୂଲ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଦେଖିବାକୁ ମିଳିଛି। ନମ୍ବର 7 ରହିଛି, ବେତନଟିରେ ନିର୍ଭୟା କାଣ୍ଡ। ଥରେ ନିର୍ଭୟା କାଣ୍ଡର ପୁନରାବୃତ୍ତି। ଜଣେ ବିବାହିତା ମହିଳାଙ୍କୁ ଅତି ନିର୍ମମ ଭାବେ ଦୁଷ୍କର୍ମ କରି ହତ୍ୟା କରାଯାଇଥିବା ଅଭିଯୋଗ। ଏନେଇ ମହିଳାଙ୍କ ସ୍ୱାମୀ ଥାନାରେ ଏତଲା ଦେଇଛନ୍ତି। ଏଭଳି ସାଂଘାତିକ ଘଟଣା ଆସିଛି ମୟୂରଭଞ୍ଜ ବେତନଟୀ ଅଞ୍ଚଳରୁ। ପ୍ରବଳ ରକ୍ତସ୍ରାବ ଯୋଗୁଁ ମହିଳାଙ୍କର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପୋଷ୍ଟମର୍ଟମ ରିପୋର୍ଟରେ ମହିଳାଙ୍କ ଯୌନାଙ୍ଗରେ ଏକ ଶକ୍ତ ଜିନିଷ ଭର୍ତ୍ତି କରାଯାଇଥିଲା ସନ୍ଦେହ କରାଯାଉଥିଲା। ଏହି ଘଟଣାରେ ମହିଳାଙ୍କ ପୁରୁଷ ବନ୍ଧୁ ବିରୋଧରେ ସ୍ୱାମୀ ଏତଲା ଦାୟର କରିବା ପରେ ପୋଲିସ ପୁରୁଷ ବନ୍ଧୁଙ୍କୁ ଅଟକାଇ ପଚରାଉଚରା କରୁଛି। ଖବର ଦେବାରୁ ଜଣାପଡ଼ିଛି ଯେ ଗତ ଶୁକ୍ରବାର ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଏଥିରେ ରାଗିଯାଇ ଦିନ 10ଟାରେ ଘରୁ ମହିଳା ଜଣକ ପଳାଇ ଯାଇଥିଲେ। ନମ୍ବର 8 ରହିଛି, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମହାଘୋଟାଲା, ଗରିବଙ୍କ ଚାଉଳ ହଡପ କରୁଛନ୍ତି କଣ୍ଟ୍ରୋଲ ରିଟେଲର। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ମହାଘୋଟାଲା, ଗରିବଙ୍କ ଚାଉଳ ହଡପ କରୁଛନ୍ତି କଣ୍ଟ୍ରୋଲ ରିଟେଲର। ଫଳରେ ଶୋଷଣକାରୀ ଶିକାର ହେଉଛନ୍ତି ହିତାଧିକାରୀ। ଯୋଜନାରେ 3 ମାସ ଚାଉଳ ଯୋଗାଇ ଦେଉଛନ୍ତି ସରକାର, ମାତ୍ର ହିତାଧିକାରୀଙ୍କ ଖାତାରେ 3 ମାସର ଚାଉଳ ଲେଖାଯାଇ 2 ମାସର ଚାଉଳ ଦିଆଯାଇଥିବା ନେଇ ଗୁରୁତ୍ୱ ଅଭିଯୋଗ ହୋଇଛି। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି ଯେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମହାଘୋଟାଲା, ଗରିବଙ୍କ ଚାଉଳ ହଡପ କରୁଛନ୍ତି ରିଟେଲର। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ପ୍ରଥମ ଦଫାରେ 60% ଚାଉଳ ରିଟେଲରଙ୍କୁ ଯୋଗାଇ ଦିଆଯାଇଛି। ଚଳିତ ମାସ 18 ତାରିଖ ରିଟେଲର ଏହି ଯୋଜନାରେ ହିତାଧିକାରୀଙ୍କୁ ଚାଉଳ ଯୋଗାଇ ଦେଉଛନ୍ତି। ରିଟେଲର ଅଧୀନରେ ଥିବା 756ରୁ ଉର୍ଦ୍ଧ୍ୱ ହିତାଧିକାରୀ ଏହି ଠକେଇରେ ଶିକାର ହୋଇଛନ୍ତି। ସେପଟେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। ସରକାର ଗରିବ ଲୋକମାନଙ୍କ ପାଇଁ ଚାଉଳ ଯୋଗାଇ ଦେଉଥିବା ବେଳେ ଏହାକୁ ହଡପ କରୁଥିବା ଦଲାଲଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ନମ୍ବର 8 ରହିଛି, ମାଲକାନଗିରିରେ ପୁଣି ମାଓବାଦୀଙ୍କ ବଡ଼ ଅସ୍ତ୍ରଶସ୍ତ୍ର ଗୋଦାମ ଠାବ, ବିପୁଳ ପରିମାଣରେ ଅସ୍ତ୍ର, ବିସ୍ଫୋରକ ସାମଗ୍ରୀ ଜବତ। ମାଲକାନଗିରିରେ ପୁଣି ମାଓବାଦୀଙ୍କ ବଡ଼ ଅସ୍ତ୍ରଶସ୍ତ୍ର ଠାବ ହୋଇଛି। ବିପୁଳ ପରିମାଣରେ ଅସ୍ତ୍ର, ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ରବିବାର ସକାଳେ ଡିଭିଏଫ୍ ଯବାନଙ୍କ ପକ୍ଷରୁ କାଲିମେଳା ଥାନା ଅଧୀନରେ ଗୁଣ୍ଠାବଡ଼ା ଓ କଦମଗୁଡ଼ା ଜଙ୍ଗଲରେ ତାଲାସୀ ଅଭିଯାନ ବେଳେ ବଡ଼ ମାଓବାଦୀ ଡମ୍ପର ଠାବ କରାଯାଇଥିଲା। ଏ ଅଞ୍ଚଳରେ ଆନ୍ଧ୍ରପ୍ରଦେଶ ଆଲୁରି ସୀତାରାମ ରାଜୁ ଜିଲ୍ଲାରେ ମେଟୁଗୁଡେମ ଏବଂ ଟେଙ୍କରାଇ ଥାନା ସୀମା ସଂଲଗ୍ନ ଠାବ ହୋଇଥିବା ଡମ୍ପରରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ଜବତ ହୋଇଛି। ନମ୍ବର 9ରେ ରହିଛି, ବିବାହ ଭୋଜିରେ ସାଙ୍ଘାତିକ। ଭୋଜିରେ ଛେଳି ମାଂସ ବଦଳରେ କୁକୁଡ଼ା ମାଂସ ଦେବାରୁ କାଟିଲେ ବେକ। ବିବାହ ଭୋଜିରେ ସାଂଘାତିକ କାଣ୍ଡ। ବିବାହ ଭୋଜିରେ ଛେଳି ମାଂସ ବଦଳରେ କୁକୁଡ଼ା ମାଂସ ଦେବାକୁ କ୍ୟାଟରିଂ ଯୁବକ ବେକ କାଟିଦେଲେ ଚାରି ନାବାଳକ। ବାଲେଶ୍ୱର ରେମୁଣା ଥାନା ଅନ୍ତର୍ଗତ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୁରୁତର ଯୁବକଙ୍କୁ ପ୍ରଥମେ ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଆକ୍ରମଣରେ ସମ୍ପୃକ୍ତ ଚାରି ନାବାଳକକୁ ଗିରଫ କରି ଅନୁଗୁଳ ସୁଧାର ଗୃହକୁ ପଠାଇଲା ରେମୁଣା ପୋଲିସ। ରେମୁଣା ପୋଲିସ ଏହି ଘଟଣାରେ ମାମଲା ରୁଜୁ କରି ଚାରି ନାବାଳକକୁ ଗିରଫ କରି ସୁଧାର ଗୃହକୁ ପଠାଇବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ନମ୍ବର 10 ରହିଛି, ମହାରାଷ୍ଟ୍ରରେ ମହିଳା ଚାଷୀଙ୍କୁ ମିଳିବ ସ୍ୱତନ୍ତ୍ର ପରିଚୟ, ସରକାର ଆଣିଲେ ଐତିହାସିକ ବିଲ୍। ମହାରାଷ୍ଟ୍ର ମହିଳା ଚାଷୀଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ମହାରାଷ୍ଟ୍ର ମହିଳା ଚାଷୀଙ୍କ ସଶକ୍ତିକରଣ ବିଧେୟ 2026 ଚିଠା ମଞ୍ଜୁରୀ ମିଳିଛି। ଏହି ଐତିହାସିକ ବିଲ୍ ମଧ୍ୟରେ କୃଷି କ୍ଷେତ୍ରରେ 81%ରୁ ଅଧିକ ଯୋଗଦାନ ଦେଉଥିବା ମହିଳାମାନଙ୍କୁ ଆଇନଗତ ଭାବରେ ସ୍ୱାଧୀନ ଚାଷୀର ମାନ୍ୟତା ପ୍ରଦାନ କରାଯିବ। ବୈଠକ ପରେ ପ୍ରମୁଖ ଦେବେନ୍ଦ୍ର ଫଡନାବିସ କହିଛନ୍ତି, କୃଷି କାର୍ଯ୍ୟରେ ମହିଳାଙ୍କ ଅବଦାନ ସବୁଠୁ ଅଧିକ ରହିଛି। ସରକାରୀ ସବସିଡି, ଫସଲ ବୀମା, ବିଭିନ୍ନ କୃଷି ଯୋଜନା ଏବଂ ବ୍ୟାଙ୍କ ଋଣ ଭଳି ସୁଧ ସିଧାସଳଖ ମହିଳା ଲାଭ ଉଠାଇ ପାରିବେ। ଏଥିସହିତ ବିଲ୍ରେ କୃଷି ଚାଷୀଙ୍କ ପରିବାରକୁ ମଧ୍ୟ ଋଣ ଛାଡ଼ କରାଯିବ। ନମ୍ବର 11 ରହିଛି, ଭୂକମ୍ପ ପରେ ସଙ୍କଟରେ ଭେନେଜୁଏଲା, ସଙ୍କଟମୋଚନ ସାଜିଲା ଭାରତ। ଭାରତୀୟ ମାନବୀୟ ରିଲିଫ ମିଶନ ଭୂମିକମ୍ପ ପ୍ରଭାବିତ ଭେନେଜୁଏଲାରେ ପହଞ୍ଚିଛି। ଏହି ମିଶନ ଉଦ୍ଧାର ଏବଂ ରିଲିଫ ପାଣ୍ଠି କାର୍ଯ୍ୟରେ ସହାୟତା କରିବା ପାଇଁ ଏକ ଫିଲ୍ଡ ହସ୍ପିଟାଲ ଔଷଧ, ଚିକିତ୍ସା ଉପକରଣ ସହିତ ପହଞ୍ଚିଛି। ଅପରେସନ ଅମିସ୍ତାଦ ଅଧୀନରେ ଏହି ସହାୟତା ଭେନେଜୁଏଲାରେ ପହଞ୍ଚି ଯାଇଛି। ରିଲିଫ ସାମଗ୍ରୀ ସହିତ ଭାରତୀୟ ସେନାର ଏକ ଫିଲ୍ଡ ହସ୍ପିଟାଲ ୟୁନିଟ୍ ଔଷଧ ଓ ଚିକିତ୍ସା ଉପକରଣ ମଧ୍ୟ ଭେନେଜୁଏଲାର ପହଞ୍ଚିଛି। ଏହା ସହାୟତା ଭୂକମ୍ପ ପରେ ଜାରି ହୋଇଥିବା ରିଲିଫ ଏବଂ ଉଦ୍ଧାର ପ୍ରୟାସକୁ ଆହୁରି ମଜବୁତ କରିବ। ପ୍ରଭାବିତ ଲୋକଙ୍କ ଚିକିତ୍ସା ଏବଂ ରିଲିଫ କାର୍ଯ୍ୟରେ ଫିଲ୍ଡ ହସ୍ପିଟାଲ ୟୁନିଟ୍ ଚିକିତ୍ସା ସହାୟତା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଭାରତ ବିଶ୍ୱାସ ପ୍ରକାଶ କରିଛି। ନମ୍ବର 12 ରହିଛି, ତିରୁପତି ମନ୍ଦିରର ଅନନ୍ତ ଆମ୍ବାନୀ ଦାନ କରିବା ସହିତ 25ଟି ଇଲେକ୍ଟ୍ରୋନିକ୍ସ ବସ୍ ଦାନ କଲେ। ଆନ୍ଧ୍ରପ୍ରଦେଶ ରିଲାଏନ୍ସ ଇଣ୍ଡଷ୍ଟ୍ରିର କାର୍ଯ୍ୟକାରୀ ନିର୍ଦ୍ଦେଶକ ଅନନ୍ତ ଆମ୍ବାନୀ ରବିବାର ଦିନ ତିରୁମାଲା ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ପରିଦର୍ଶନ କରିଥିଲେ। ଏହି ପବିତ୍ର ଯାତ୍ରା ଅବସରରେ ସେ ଏକ ସ୍ୱତନ୍ତ୍ର ପରମ୍ପରା ପାଳନ କରିବା ସହିତ ମନ୍ଦିର ପାଇଁ ବଡ଼ ଧରଣର ସହାୟତା ରାଶି ଘୋଷଣା କରିଥିଲେ। ଅନନ୍ତ ଆମ୍ବାନୀ ମନ୍ଦିର ପାରମ୍ପରିକ କେଶଦାନ ରୀତି ସମ୍ପନ୍ନ କରିଛନ୍ତି। ତିରୁମାଲାରେ ଏହା ଶତାବ୍ଦୀ ପୁରାଣ ପ୍ରଥା। ଭକ୍ତମାନେ ଏହାକୁ ଅହଙ୍କାର ଓ ସାଂସାରିକ ମୋହକୁ ତ୍ୟାଗ କରିବା ଏବଂ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିବା ଏବଂ ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା ପ୍ରତୀକ ଭାବରେ ବିବେଚନା କରିଛନ୍ତି। ମନ୍ଦିର ପାଇଁ ଉପହାର ତିରୁମାଲା ତିରୁପତି ଦେବସ୍ଥାନମ ପାଇଁ ଅନନ୍ତ ଆମ୍ବାନୀ ବଡ଼ ଘୋଷଣା କରିଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରି ପକ୍ଷରୁ ପ୍ରାୟ 27.5 କୋଟି ଟଙ୍କା ମୂଲ୍ୟରେ 25ଟି ଇଲେକ୍ଟ୍ରୋନିକ୍ସ। ନମ୍ବର 13 ରହିଛି, ଶେଖ ହାସିନାଙ୍କ ବଡ଼ ଘୋଷଣା। ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା 2 ବର୍ଷ ପୂର୍ବେ କ୍ଷମତା ପରିବର୍ତ୍ତନ କାରଣରୁ ନିଜ ଦେଶ ଛାଡ଼ି ଭାରତ ପଳାଇ ଆସିଥିବା ଶେଖ ହାସିନା ନିଜ ଦେଶରେ ପ୍ରତ୍ୟାବର୍ତ୍ତନ କରିବାକୁ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଚଳିତ ବର୍ଷ ବାଂଲାଦେଶ ଫେରିଯିବେ। ସେ ଆୱାମୀ ଲିଗ୍କୁ କେବଳ ଏକ ଦଳ ନୁହେଁ, ନିଜର ଶକ୍ତି ଭାବରେ ଦର୍ଶାଇଛନ୍ତି। ସୂଚନା ଅନୁସାରେ ବାଂଲାଦେଶରେ 2024 ମସିହା ମଧ୍ୟଭାଗରେ ବଡ଼ ସ୍ତରରେ ବିରୋଧ ହିଂସାକାଣ୍ଡର ସୂତ୍ରପାତ ହୋଇଥିଲା, ଯାହାପରେ ପ୍ରଧାନମନ୍ତ୍ରୀଙ୍କ ନିବାସ ପର୍ଯ୍ୟନ୍ତ ଭିଡ଼ିଓ ପହଞ୍ଚି ଯାଇଥିଲା। ଏଥିପାଇଁ ତାଙ୍କୁ ନିଜ ଦେଶ ଛାଡ଼ି ପଳାୟନ କରିବାକୁ ପଡ଼ିଥିଲା। ଭାରତ ସହିତ ଭଲ ସମ୍ବନ୍ଧ କାରଣରୁ ନୂଆଦିଲ୍ଲୀରେ ସେବେଠାରୁ ରହୁଛନ୍ତି। ହାସିନା ସ୍ପଷ୍ଟ କରିଛନ୍ତି ଯେ ଚଳିତ ବର୍ଷ ଶେଷରେ ସେ ବାଂଲାଦେଶ ଫେରିଯିବେ। ହାସିନାଙ୍କ ବାଂଲାଦେଶରେ ଫାଶୀ ଦଣ୍ଡ ମିଳିଛି। ନମ୍ବର 14 ରହିଛି, ମୋଦିଙ୍କୁ ମିଳିଲା ସର୍ବୋଚ୍ଚ ସମ୍ମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଷୟିକ କୂଟନୀତି ଏବଂ ପରିବେଶ ସୁରକ୍ଷା ନୀତି ଶକ୍ତିକୁ ଆଜି ସାରା ବିଶ୍ୱରେ ସ୍ୱୀକାର କରୁଛି। ସ୍ୱାଧୀନତା ଦିବସ ସୁବର୍ଣ୍ଣ ଜୟନ୍ତୀର ଐତିହାସିକ ଅବସରରେ ଭାରତ ମହାସାଗରରେ ଥିବା ରଣନୈତିକ ଏବଂ ମନୋରମ ଦ୍ୱୀପ ରାଷ୍ଟ୍ର ସେଚେଲ୍ସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜର ଦେଶର ସବୁଠାରୁ ମର୍ଯ୍ୟାଦାଜନକ ସର୍ବୋଚ୍ଚ ନାଗରିକ ସମ୍ମାନ Guard of Honour the Blue Heroes ସମ୍ମାନ କରିଛନ୍ତି। ସେଚେଲ୍ସ ରାଷ୍ଟ୍ରପତି ପରିବେଶ ସୁରକ୍ଷା, ସ୍ଥାୟୀ ବିକାଶକୁ ପ୍ରୋତ୍ସାହନ ଏବଂ ସବୁଜ ଦୃଷ୍ଟିକୋଣରେ ତାଙ୍କ ଉତ୍କୃଷ୍ଟ ଏବଂ ସାହସିକତା ବିଶ୍ୱ ନେତୃତ୍ୱ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ମର୍ଯ୍ୟାଦାଜନକ ପୁରସ୍କାର ପ୍ରଦାନ କରିଛନ୍ତି। ନମ୍ବର 15ରେ ରହିଛି, କଇଁଚ ସହ ମୋଦିଙ୍କ ଭେଟଘାଟ। ବିଶ୍ୱର ସବୁଠାରୁ ବୟସ୍କ କଇଁଚ ଭାବେ ଜଣାଶୁଣା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ 3 ଦିନିଆ ଗସ୍ତରେ ସେସେଲ୍ସରେ ପହଞ୍ଚି ନିଆରା ଅନୁଭୂତି ସାଉଁଟିଛନ୍ତି। ସେ ସେସେଲ୍ସରେ ନ୍ୟାସନାଲ ବଟନିକାଲ ଗାର୍ଡେନ ବୁଲିବା ସହିତ ବିଶ୍ୱର ସବୁଠାରୁ ବୟସ୍କ ଜଳଚର ପ୍ରାଣୀକୁ ଭେଟିଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜୋନାଥନ ନାମକ ଏକ ବିଶାଳ କଇଁଚକୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନମ୍ବର 16 ରହିଛି, ଗତ 3 ଦିନ ମଧ୍ୟରେ ହରମୁଜ ପ୍ରଣାଳୀ ପାର ହେଲା ଭାରତୀୟ ଜାହାଜ। ଜାଣନ୍ତୁ ସଂଖ୍ୟା କେତେ ରହିଛି। ଇରାନ ହରମୁଜ ପ୍ରଣାଳୀ ଦେଇ ଅଶୋଧିତ ତୈଳ ଗ୍ୟାସ ଜାହାଜ ପୁଣି ଥରେ ପରିବହନ ଆରମ୍ଭ କରିଛି। ଏହାକୁ ଦୃଷ୍ଟିରେ ରଖି ଗତ 72 ଘଣ୍ଟା ମଧ୍ୟରେ ଭାରତୀୟ ଏବଂ ଅନ୍ୟ ପତାକା ଉଡ଼ାଇ ନଅଟି ଜାହାଜ ହରମୁଜ ପ୍ରଣାଳୀ ପାର କରିଛି। ଏହା ମଧ୍ୟରୁ ସାତଟି ଜାହାଜ ଭାରତକୁ। ଫେବୃଆରୀ 28, 2026ରେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଶନିବାର ପର୍ଯ୍ୟନ୍ତ ଭାରତ ପାଇଁ ସାମଗ୍ରୀ ପରିବହନ କରୁଥିବା 44ଟି ଜାହାଜ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ ଦେଇ ଯାଉଛନ୍ତି। ନମ୍ବର 19 ରହିଛି, ଅଲାରନାଥ ପୀଠରେ ଟ୍ରାଫିକ କଟକଣା। ଦେବସ୍ନାନ ପୂର୍ଣ୍ଣିମା ପରବର୍ତ୍ତୀ ମହାପ୍ରଭୁଙ୍କ ଅଲାରନାଥ ଯାତ୍ରା ଅବସରରେ ଭାରୀ ଯାନ ଚଳାଚଳ ଉପରେ କଟକଣା ଲଗାଇଛି ପ୍ରଶାସନ। ଏଥିସହିତ ଶୃଙ୍ଖଳିତ ଦର୍ଶନ ନିମନ୍ତେ ପୁଲିସ ମୁତୟନ, ଅଣସର ଦର୍ଶନ, 15 ଦିନର ନିରବଚ୍ଛିନ୍ନ ବିଦ୍ୟୁତ ସେବା, ତିନୋଟି ସ୍ଥାନରେ ପାର୍କିଂ ସହିତ ସିସିଟିଭି କ୍ୟାମେରା। ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବାହ୍ୟ ଭୋଗ ନିମନ୍ତେ ଶ୍ରୀ ଗଣେଶଙ୍କ ନିକଟରେ ଭୋଗ ମଣ୍ଡପ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିକିତ୍ସା କେନ୍ଦ୍ର, ଡାକ୍ତର ରହିବା ବ୍ୟବସ୍ଥା, ଅଗ୍ନିଶମ ବିଭାଗ ପକ୍ଷରୁ ସତର୍କତା ଓ ବ୍ୟବସ୍ଥା, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ତରଫରୁ ପାନୀୟ ଜଳର ସୁବନ୍ଦୋବସ୍ତ ଏବଂ ଅସ୍ଥାୟୀ ପାଇଖାନା ନିର୍ମାଣର ସମୀକ୍ଷା କରି ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ନମ୍ବର 20 ରହିଛି, ଫ୍ରାନ୍ସରେ ଗ୍ରୀଷ୍ମ ପ୍ରଭାବ ତାଣ୍ଡବ, ନେଲାଣି ହଜାରରୁ ଅଧିକ ଜୀବନ। ୟୁରୋପରେ ରେକର୍ଡ ଭାଙ୍ଗିଥିବା ତାତି ଅସହ୍ୟ ହେବା ଲାଗିଛି। ଫ୍ରାନ୍ସରେ ଗ୍ରୀଷ୍ମ ପ୍ରଭାବ ଦ୍ୱାରା ସର୍ବାଧିକ ପ୍ରଭାବ ଦେଶମାନଙ୍କ ମଧ୍ୟରେ ଶୀର୍ଷ ରହିଛି। ଫରାସୀ ସ୍ୱାସ୍ଥ୍ୟ ଅଧିକାରୀମାନେ ରବିବାର ରିପୋର୍ଟ ଦେଇଛନ୍ତି ଯେ ରେକର୍ଡ ଭାଙ୍ଗିଥିବା ଗ୍ରୀଷ୍ମ ପ୍ରଭାବ ହଜାରରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। 65 ବର୍ଷ ତାଠୁ ଅଧିକ ରେକର୍ଡ ଭାଙ୍ଗିଛି। ପବ୍ଲିକ ହେଲ୍ଥ ଫ୍ରାନ୍ସ ପକ୍ଷରୁ କୁହାଯାଇଛି ଯେ ରେଡ୍ ହିଟ୍ ଆଲର୍ଟ ପାଇଥିବା ଅଞ୍ଚଳଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଘରେ ଥିବା ଲୋକଙ୍କ ଅଧିକର ମୃତ୍ୟୁ ହୋଇଛି। ପ୍ରବଳ ଗ୍ରୀଷ୍ମ ତାତିରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଜଳାଶୟ ଗାଧଉଥିବା ଜୁନ 18 ଠାରୁ ଦେଶରେ 74 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ରିପୋର୍ଟରେ କୁହାଯାଇଛି, ଜୁନ 27 ତାରିଖ ପ୍ୟାରିସିନ୍ ସହିତ ସାକ୍ଷାତକାରରେ ଗୃହମନ୍ତ୍ରୀ ଇରେଣ୍ଟ ସୁଜେନ କହିଛନ୍ତି ଯେ ଅଧିକାଂଶ ମୃତ୍ୟୁ ନଦୀ, ହ୍ରଦ ଏବଂ ପୋଖରୀରେ ଘଟିଛି। ପୁଲରେ ମଧ୍ୟ ବୁଡ଼ି କିଛି ଲୋକଙ୍କର ମୃତ୍ୟୁ ହୋଇଥିବା ସେ ମଧ୍ୟ କହିଛନ୍ତି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।